76 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ସୁଉଚ୍ଚ ଅଟ୍ଟାଳିକା ସାଙ୍ଗକୁ ଚକାଚକ ରାସ୍ତା ଓ ଦୋକାନ ବଜାରରେ ରାଜଧାନୀ ଭୁବନେଶ୍ୱର ଏବେ ସ୍ମାର୍ଟ ସିଟିର ପରିଚୟରେ ପରିଚିତ। 5ଟି ଥାନା ଏବଂ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ସହରର କାୟାକଳ୍ପ ଏବେ ଦିଗ୍ବଳୟର ରୂପ ନେଇଥିବା ବେଳେ ଏହାର ଜନସଂଖ୍ୟା 10 ଲକ୍ଷ ପାର ହୋଇଛି। ଆଜି ରାଜଧାନୀକୁ ପୂରିଛି 75 ବର୍ଷ। ଆଜିର ଦିନରେ ଓଡ଼ିଶାର ରାଜଧାନୀ ମାନ୍ୟତା ପାଇଥିଲା ଭୁବନେଶ୍ୱର। ତେବେ ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀରେ 3 ଦିନ ଧରି ସମାରୋହ ପାଳନ କରାଯିବ। ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁଣି ସାଂସଦଙ୍କୁ ଅଣଦେଖା। ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ଭୁବନେଶ୍ୱର ସାଂସଦଙ୍କୁ ହେଲାନି ନିମନ୍ତ୍ରଣ। ପ୍ରତିଷ୍ଠା ଦିବସ ଉପଲକ୍ଷେ ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଏହି ପ୍ରତିଷ୍ଠା ଦିବସକୁ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇନାହିଁ, ଯାହାକୁ ନେଇ ଏକ ଟ୍ୱିଟ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ରାଜ୍ୟ ସରକାର ଓ ଭୁବନେଶ୍ୱର ମହାନଗର ନିଗମ 75ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସରକାରୀ କାର୍ଯ୍ୟକ୍ରମ ହୋଇଥିଲେ ବି ମୋ ନାମ ନିମନ୍ତ୍ରଣ କାର୍ଡରେ ନାହିଁ। ଏହା ସମଗ୍ର ଭୁବନେଶ୍ୱରବାସୀଙ୍କ ପାଇଁ ଅପମାନ।
ଏଇଟା ମୋତେ ଲାଗୁଛି ଯେ ଏଇଟା ଯେଉଁ ଲୋକମାନେ ନିର୍ବାଚିତ କରିଛନ୍ତି ମୋତେ, ସେମାନଙ୍କର ଅପମାନ ଅଛି। ଏଇଟା ରାଜ୍ୟ ସରକାର ବୁଝିବା କଥା। ଏଇଟା ମୋର ଅପମାନ ନୁହେଁ। ଏଇଟା ଯେଉଁ ରାଜ୍ୟବାସୀ ଅଛନ୍ତି କିମ୍ବା ଯେଉଁ ରାଜଧାନୀବାସୀ ଅଛନ୍ତି, ତାଙ୍କର ଅପମାନ ଅଛି।
ଦଙ୍ଗା ପାଇଁ ବନ୍ଦ ହେଲା ଇଣ୍ଟରନେଟ୍। ସମ୍ବଲପୁରରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି ରାଜ୍ୟ ସରକାର। ଆଜି ଦିନ 10ଟାରୁ 48 ଘଣ୍ଟା ପାଇଁ ଏହି ସେବା ବନ୍ଦ ରହିବ। ସୋସିଆଲ ମିଡିଆ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ଏହାସହ 6ଟି ଥାନା ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ହନୁମାନ ଜୟନ୍ତୀ ପାଇଁ ବାଇକ୍ ରାଲି ଶୋଭାଯାତ୍ରାରେ ପଥରମାଡ଼ ହୋଇଥିଲା। ଆସନ୍ତାକାଲି ହନୁମାନ ଜୟନ୍ତୀ ଥିବାରୁ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏହି ଘଟଣା ପରେ ଏବେ ସହରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆସନ୍ତା ମେ 10 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନରେ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବିଜେଡି ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ତରୁଣ ପାଣ୍ଡେକୁ ପ୍ରାର୍ଥୀ ଘୋଷଣା କରିଛି। ଏପ୍ରିଲ 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ମେ 10ରେ ମତଦାନ ହୋଇ ମେ 13 ତାରିଖରେ ଭୋଟ ଗଣତି ଫଳାଫଳ ପ୍ରକାଶ ପାଇବ। ଉପନିର୍ବାଚନର ପୂରା ପ୍ରକ୍ରିୟା ମେ 15 ତାରିଖରେ ଶେଷ ହେବ। ପ୍ରଚଣ୍ଡ ଖରାରୁ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ଲାଗି ନନ୍ଦନକାନନ କର୍ତ୍ତୃପକ୍ଷ ଆଗୁଆ ସର୍ତ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଚୁର ଜଳ ଯୋଗାଣ ସହ ଫଳମୂଳ ଖାଇ ବଞ୍ଚୁଥିବା ଜୀବଜନ୍ତୁଙ୍କ ପାଇଁ ଯଥେଷ୍ଟ ପରିମାଣର ଫଳ ମହଜୁଦ କରାଯାଉଛି। ଜଳସିଞ୍ଚନ ମେସିନ୍ ସବୁକୁ ପ୍ରସ୍ତୁତ କରାଯାଉଛି। ହାତୀମାନଙ୍କୁ ଦିନରେ ଦୁଇଥର ଗାଧୋଇ ଦିଆଯିବ। ସେମାନଙ୍କୁ ପ୍ରଚୁର ପରିମାଣର ଆଖୁ ଖାଇବାକୁ ଦିଆଯିବ ଏବଂ ପକ୍ଷୀମାନଙ୍କ ପାଇଁ ବଡ଼ ବଡ଼ ପାତ୍ରରେ ପାଣି ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଅସହ୍ୟ ଗରମରେ ଛଟପଟ ହେଉଛି ସାରା ଓଡ଼ିଶା। ପାଣିପାଗ ବିଭାଗ ସୂଚନା ଦେଇଛି, 6ଟି ସହରରେ ତାପମାତ୍ରା 30 ଡିଗ୍ରୀ ଟପିଲାଣି। ଆଉ ଆଗକୁ ଆହୁରି 3 ଦିନ ରହିବ ତାତି। ତେବେ ବଢୁଥିବା ତାତିକୁ ନେଇ ଏସ୍ଆର୍ସି ସମସ୍ତ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଏକ ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଏଥିରେ ରିଲିଫ କମିଶନରଙ୍କ ସମେତ ବିଭିନ୍ନ ବିଭାଗ ଅଧିକାରୀମାନେ ଯୋଗଦେବେ। ତାତି ଅଧିକ ବଢୁଥିବାରୁ କିପରି ମୁକାବିଲା କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏବେ ବିପଦ ଘେରରେ ଜୀବନ ଓ ଜୀବିକା। ବାଲିଆପାଳ ଅସ୍ତି ପଞ୍ଚାୟତର 6ଟି ଗାଁ ବିପଦ ସଂକୁଳ ଅବସ୍ଥାରେ ରହିଛି।
ଦିନକୁ ଦିନ ସୁବର୍ଣ୍ଣରେଖା ନଦୀର ଆଡ଼ିବନ୍ଧ ଖାଇବାରେ ଲାଗିଛି। ସେଥିପାଇଁ ଭୟଭୀତ ଅବସ୍ଥାରେ ସ୍ଥାନୀୟ ଗ୍ରାମବାସୀ। ହେଲେ ଏଥିପ୍ରତି ନା ଅଛି ସ୍ଥାୟୀ ପ୍ରତିକାରର ଇଚ୍ଛାଶକ୍ତି, ନା ଅଛି କୌଣସି ତତ୍ପରତା। ପ୍ରତିବର୍ଷ ବନ୍ୟା ସୁରକ୍ଷା ଆଳରେ କୋଟି କୋଟି ଟଙ୍କା ମାଲାମାଲ ହେଉଛନ୍ତି ରାଜନେତା। ତେବେ ଖବର ପାଇ ଯୁବନେତା ସତ୍ୟକାମ ମହାନ୍ତି ପରିଦର୍ଶନ କରିବା ସହ ଏହି ସମ୍ବନ୍ଧରେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ୱର ଉଠାଇବେ ବୋଲି କହିଛନ୍ତି।
ସୁବର୍ଣ୍ଣରେଖା ବିପଦ ସାଜିନି। ଏ ଯେଉଁ ପ୍ରଶାସନର ଭୁଲ ପଦକ୍ଷେପ ଯୋଗୁଁ, ଆଖିବନ୍ଦ ନୀତି ଯୋଗୁଁ ଜୀବନ ବିପଦକୁ ଯାଉଛି। ସୁବର୍ଣ୍ଣରେଖା ସବୁବେଳେ ଏରିଆର ଲୋକଙ୍କୁ ସାହାଯ୍ୟ କରି ଆସିଛି, କିନ୍ତୁ ଏଇ ଯେଉଁ ପଥର ପେଚିଂ, ଆପଣଙ୍କର ବଢ଼ାପାଳ କଣଟା ଟୋଟାଲି ପଥର ପେଚିଂ, ଗୋଟେ ପଥର ନାହିଁ। ଏ ଦେଖନ୍ତୁ, ମାଟି ଅତଡ଼ା ଖାଇ ଖାଇକି ପାଖାପାଖି 200 ଫୁଟ ଖଣ୍ଡେ ଅଲରେଡ଼ି ଖାଇସାରିଲାଣି 2-3 ବର୍ଷ ଭିତରେ। ଏଇ ଯଦି ଆଉ ଏଇ ଯେଉଁ ଜାଗାଟା ଆପଣ କଣଟା ଦେଖୁଛନ୍ତି, ଏଇଟା ତ କଟାଳିଆରେ ସୁବର୍ଣ୍ଣରେଖା ବନ୍ୟାଟା ସବୁବେଳେ ଡେଞ୍ଜରସ୍ ହୁଏ କଟାଳିଆ ସମୟରେ। ସମୁଦ୍ର ପାଣି ଆଉ ଏ ପାଣି ଏଇଠି ମିଶିକି ଏ କଣଟା ପାଖରେ ସବୁଠୁ ଅଧିକା ଭଉଁରୀ ସୃଷ୍ଟି ହୁଏ। ଆଉ ଯଦି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ଭଗବାନ ନ କରନ୍ତୁ, ପୁଣି ଗୋଟେ ଛୋଟଖାନପୁର ବଡ଼ଖାନପୁରର ପୁନରାବୃତ୍ତି ହେବାର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ପାଇଁ, ଜୀବନଯାପନର, ଗାଁର ସୁରକ୍ଷା ପାଇଁ ନିତ୍ୟାନ୍ତ ଭାବରେ ତୁରନ୍ତ ପ୍ରଶାସନିକ ଏଟାକୁ ପରମାନେଣ୍ଟ ପଥର ପେଚିଂ କରିବାର ନିହାତି ଆବଶ୍ୟକ ଅଛି। ଏଇଟା ଯଦି ନ ନିଆଯାଏ, ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ଦୃଢ଼ ଆନ୍ଦୋଳନ ବି କରାଯିବ।
ହାତୀ ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ଗତକାଲି କନ୍ଦିପଦା ରେଞ୍ଜ ରାଇପାଳ ବିଟ୍ ପଦ୍ମପୋଖରୀ ବାଘଧର ସାହି ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ମିଳିଛି। ମୃତ୍ୟୁର କାରଣ କ'ଣ ଖୋଜିବା ପାଇଁ ବନ ବିଭାଗ ଟିମ୍ ସହ ଭୁବନେଶ୍ୱରରୁ ଏକ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଏବେ ସୁଦ୍ଧା ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁ ପଛର କାରଣ କ'ଣ ରହିଛି, କୌଣସି ଶିକାରୀ ନା କିଛି ରୋଗ, ତାହା ସ୍ପଷ୍ଟ ହେବ।
ଆମେ ଆଜି JTF team ଆସିଛନ୍ତି ଭୁବନେଶ୍ୱରରୁ। ଆମେ ଡକ୍ଟର ଆଉ ଆମେ ଭିଜିଟ୍ କରୁଛୁ। ବାହାର ପଟେ କିଛି ଏମିତି ଇଞ୍ଜୁରି ଜଣା ପଡ଼ୁନାହିଁ। ଆମେ ପୋଷ୍ଟମର୍ଟମ୍ କଲା ପରେ ଆଉ ସାମ୍ପଲ୍ଟା OUT ପଠାଇବୁ। ପୁରା କାରଣଟା ଆମେ ଖୋଜିବୁ।
କିଛି ଆନ୍ଥ୍ରାକ୍ସର ଲକ୍ଷଣ ଦେଖାଯାଉଛି?
ବର୍ତ୍ତମାନ ଆମର ବାହାର ପଟ ସେମିତି ଲକ୍ଷଣ ନାହିଁ, ନହେଲେ ବିଭିନ୍ନ ପ୍ରକାର ବ୍ଲଡ଼ ଉଜିଂ ହେବା କଥା, ସେମିତି କିଛି ହେଇନାହିଁ। ତଥାପି ଆମେ ସାମ୍ପଲ୍ ନିହାତି ପଠାଇବୁ ନା OUT, ସବୁ କଥାଟା ବାହାରିବ।
କେତେ କେତେ ଜଣିଆ ଟିମ୍ ଆସିଛନ୍ତି ସାର୍ ଭୁବନେଶ୍ୱରରୁ?
ଆମେ ଆମର JTFରୁ 2 ଜଣ ଆସିଛନ୍ତି, ଗୋଟେ ACF rank officer ଆସିଛନ୍ତି ଆଉ ଗୋଟେ ସବ୍ ଇନ୍ସପେକ୍ଟର ଅଫିସର ଆସିଛନ୍ତି।
ସାର୍, କୌଣସି ପ୍ରକାର ଶିକାର ହେଇଛି ବୋଲି ଜଣାପଡ଼ୁଛି କି ବର୍ତ୍ତମାନ ପ୍ରିଲିମିନାରୀ ପ୍ରାଥମିକ ତଦନ୍ତରୁ?
ନାଇଁ, ବର୍ତ୍ତମାନ ମୋତେ ବାହାର ପଟ ଜଣା ପଡ଼ୁନାହିଁ, କିନ୍ତୁ ମେଟାଲ ଡିଟେକ୍ଟର ଟେଷ୍ଟ କଲୁ ଆଉ ପୋଷ୍ଟମର୍ଟମରେ ଆମେ ସେଇ ଆଙ୍ଗେଲରେ ପୁରା କ୍ଲିୟରଲି ଦେଖିବୁ। ଯଦି କିଛି ବୁଲେଟ୍ ଥାନ୍ତା ଜଣାପଡ଼ିବ।
ଆମେ କିଛି କହି ହଉନି। ଆମର ଡକ୍ଟର ମାନେ ବି ଏବେ ପୋଷ୍ଟମର୍ଟମ କରାହବ ତ ତାପରେ ଜଣା ପଡ଼ିବ କି କ'ଣ ରିଜନ୍ ଅଛି। ଏଇଟା ଶିମିଳିପାଳ ନୁହେଁ, ଏଇଟା ଆମର ଏଠି ଯୋଉଟା ଆମର ରିଜର୍ଭ ଅଛି କୁଲଡିଆକୁ ଲାଗିକି ଏପଟେ ଆମର ଯୋଉ ବାରିପଦା ସାଇଡ଼ର ଏଇଟା ଏରିଆ ଅଛି। ଆଣ୍ଡ ଏଠି ତ ଆମେ ଆଗରୁ ଲାଷ୍ଟ 2-3 ଇୟର୍ସରେ ତ ଏଠି ମୃତ୍ୟୁ ହେଇନଥିଲା, ଆଣ୍ଡ ଇଏ ଥର ଆମେ ଏଇଟା ପାଇଛୁ ଆଣ୍ଡ ତାର ପୁରା ତଦନ୍ତ କରାହବ। ହଁ, ସେ ପାଇଁ ତ ଆମର ସବୁ ପଦକ୍ଷେପ ନିଆହେଉଛି। ସବୁ ଜାଗାରେ ଆମର ସବୁ ଟାଇମ୍ରେ ପେଟ୍ରୋଲିଂ ଗୁଡ଼ାକୁ କରାହେଉଛି। ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଫରେଷ୍ଟର ଗାର୍ଡ଼, ଆମର ସ୍କ୍ୱାଡ଼ ମାଧ୍ୟମରେ ଆଣ୍ଡ ଆମର ଗଜସାଥୀ ମାଧ୍ୟମରେ ବି ଆମେ ବୁଲାବୁଲି କରାହେଉଛି। ଆଣ୍ଡ ଯେଉଁ ବି ମାନେ ବହୁତ ହି ଷ୍ଟ୍ରାଟେଜିକ୍ ପଏଣ୍ଟରେ ବି ଆମର ପ୍ରୋଟେକ୍ସନ୍ ପାଇଁ ଆମେ ପୁରା ଗୁରୁତ୍ୱ ଦିଆ ହୁଏ ଆଣ୍ଡ वो पेट्रोलिंग କରାହେଉଛି।
ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ବିହନ ସବ୍ କମିଟି ବୈଠକ। କୃଷକ ସଶକ୍ତିକରଣର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ଏଥିରେ ବିକଶିତ ଧାନ ଫସଲର ବିଭିନ୍ନ କିସମ ସମ୍ପର୍କରେ ଆଲୋଚନା ହେବା ସହ 10ଟି କିସମର ଧାନ ବିହନ ଅନୁମୋଦିତ ହୋଇଛି। ଏହା ବିକଶିତ ହେବା ଫଳରେ ରାଜ୍ୟରେ ଧାନ ଉତ୍ପାଦନ ବୃଦ୍ଧି ପାଇବା ସହ କୃଷକମାନେ ଅଧିକ ଉପକୃତ ହୋଇପାରିବେ।